ବଲାଙ୍ଗୀରରେ କିସ୍ ଅଭିଭାବକ ସଂଘ ପକ୍ଷରୁ ଅଭିନନ୍ଦନ କିସ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି। କିସ୍କୁ ବିଶ୍ୱର ଶ୍ରେଷ୍ଠ ସ୍ୱାକ୍ଷରତା ପୁରସ୍କାର ମିଳିବା ପରେ କିଟ୍ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଅଜସ୍ର ଅଭିନନ୍ଦନ ଜଣାଇଛନ୍ତି ସମସ୍ତ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ଏହି ଅବସରରେ ପ୍ରଥମେ ଆଦିବାସୀଙ୍କ ଏକ ପାରମ୍ପରିକ ଶୋଭାଯାତ୍ରା ବାହାରିଥିଲା, ପରେ କେକ୍ କାଟି ଉତ୍ସବ ପାଳନ କରିଥିଲେ।
ସବୁ ଶ୍ରେୟ ଆଜି କିସ୍ କେ ଯେନ୍ ମିଲଲା ପୁରସ୍କାର, ୟୁନେସ୍କୋ ଇଣ୍ଟରନ୍ୟାସନାଲ ଲିଟରେସି ଆୱାର୍ଡ, ତାର ଶ୍ରେୟ, ତାର ସବୁ ପ୍ରକାର ଆମର ପ୍ରଶଂସାର ପାତ୍ର ସେ ହେଲେ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍। କାରଣ 1992ରେ ପ୍ରତିଷ୍ଠା କରିଥିଲେ କିସ୍ ଏବଂ ଦୀର୍ଘ 30 ବର୍ଷର ଅକ୍ଳାନ୍ତ ପରିଶ୍ରମ, ନିରବଚ୍ଛିନ୍ନ ଶିକ୍ଷାଦାନ ଆଜି ଲକ୍ଷ ଲକ୍ଷ ଗରିବରୁ ଅତି ଗରିବ ଆଦିବାସୀ ପିଲାମାନଙ୍କୁ ଉଚ୍ଚ ଶିକ୍ଷା, ଗୁଣାତ୍ମକ ଶିକ୍ଷା, ଧନ୍ଦାମୂଳକ ଶିକ୍ଷା, ବୃତ୍ତିଗତ ଶିକ୍ଷା ପ୍ରଦାନ କରି ଚାକିରି କରୁଛନ୍ତି।
ଡକ୍ଟର ସାମନ୍ତ ସାର୍ ଆମର ସେ ହେଉଛନ୍ତି ପ୍ରକୃତରେ ଭଗବାନ। ଆମର ଛୁଆମାନଙ୍କୁ ଖେଳରେ, କୁଦରେ, ପାଠରେ, ଯେଉଁ ସାଠରେ ସବୁ ପ୍ରକାରର ଶିକ୍ଷା ଦେଇକରି ଯେଉଁ ସେ ଆଗକେ ନେଇଛନ୍, ଆରୁ ଆଜି ଯେନ୍ ଆମର କିସ୍ ପ୍ରତି ଆମର ଗର୍ବ ଆର୍ ଗୌରବ। ଆରୁ ଆଜି ଆମେ ସମସ୍ତେ ଯେତେ ଆଦିବାସୀ ଅଛୁ ପୃଥିବୀ ସାରା ସମସ୍ତେ ଆମେ ବହୁତ ଖୁସି ଅଛୁ, ଆଉ ସାର୍କୁ ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ଆର୍ ତାଙ୍କୁ କୋଟି କୋଟି ପ୍ରଣାମ କରୁଛୁ।
ତାଙ୍କର ମନ ଧନ ତନ ସବୁ ଦେଇକରି ଆମର ଛୁଆର ଲାଗି ସେ ନିଜେ ପୁରା, ଆମେ ତ ଯେ ଗାର୍ଡିଆନ ମାନେ ଆମେ ପୁରା କିଛି ନାଇଁ, ସେ ଟୋଟାଲ ଆମ ଠାରୁ ଆର ଅଧିକା ପିତାମାତା ତୁଲ୍ୟ ଅଧିକା ସେ ହେଲେ, ଗୁରୁ ଶିଷ୍ୟ ସବୁ ସେ ନିଜେ, ମାନେ ମା ବୁଆ ଠାରୁ ଆରମ୍ଭ କରି ସବୁ ପ୍ରକାର ସେ ଯେତେବେଳେ ହେଇକରି ଆମର ଛୁଆକେ ଏତେ ଆଗକେ ନେଇଛନ୍, ତ ସେଥିଲାଗି ଆମେ ଧନ୍ୟବାଦ ଦଉଛୁ।
ଗଡ୍ କିଏ? ଯିଏ ଆମକେ ବିପଦ ବେଲେ ସାହାଯ୍ୟ କରସି, ସେ ହଉଛେ ମାନେ ପ୍ରକୃତ ଭଗବାନ। ତ ଆମକେ ମାନେ ଆମର ସାମନ୍ତ ସାର୍ ମାନେ ସବୁ ସମୟରେ ହିଁ ସେ ଆମକେ ମାନେ ହେଲ୍ପ କରୁଛନ୍, ସାହାଯ୍ୟ କରୁଛନ୍। ସବୁ ବିପଦରେ ସେ ଖାଡ଼ା ହେଲେ, ମାନେ ପ୍ରତ୍ୟେକ ରାଜନୀତିକ କ୍ଷେତ୍ରରେ, ସାଂସ୍କୃତିକ କ୍ଷେତ୍ରରେ ଏବଂ ଶିକ୍ଷା କ୍ଷେତ୍ରରେ ଏବଂ ସବୁ କ୍ଷେତ୍ରରେ। ତ ସେ ହଉଛନ୍ ଆମର ରିଏଲ ଗଡ୍।